ଆଜି ଆମେ ଦେଖିବା ଯେଉଁ ଦଶମ ଶ୍ରେଣୀ ୱାନ୍ ସିର ବୀଜଗଣିତର ୱାନ୍ ସିର 2 ନମ୍ବର କୋଶ୍ଚିନ୍। ଦେଖ, କୋଶ୍ଚିନ୍ କ'ଣ ଅଛି ଦେଖିବା। ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଦେଇଛି x plus 4 centimetre, 4x minus y centimetre, ଆଉ ଗୋଟେ ହେଲା ୱାଇ ପ୍ଲସ୍ 2 ସେଣ୍ଟିମିଟର। ଯେହେତୁ ଏଇଟା ସମବାହୁ ତ୍ରିଭୁଜ, ତାହେଲେ ତାର ପ୍ରତ୍ୟେକ ବାହୁ ସମାନ ହେଇଥିବ। ତାହେଲେ ଆମେ ତାକୁ ହିଁ ବେସ୍ କରିକି ଆମେ ଆମର ଇକ୍ୱେସନ୍କୁ ପାଇପାରିବା। ତାହେଲେ ଆମେ କ'ଣ ଏବେ କରିବା? ଦେଖ, ମୁଁ ଲେଖିଦେଲି ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ଅର୍ଥାତ୍ କ'ଣ ହେଇଯିବ? X plus 4 equal to 4x minus y equal to y plus 2। ଯେହେତୁ ତାର ପ୍ରତ୍ୟେକ ବାହୁ ସମାନ ହେଇଗଲା, ତାହେଲେ ମୁଁ ଦୁଇଟା ବର୍ତ୍ତମାନ ଦେବି। 4x minus y equal to କ'ଣ? X plus 4। ଏଥିରୁ ମୁଁ ପାଇଗଲି କ'ଣ? 3x minus y equal to 4 ପାଇଗଲି। ଇଏ ଗୋଟେ ପ୍ରଥମ ଇକ୍ୱେସନ୍। ପୁଣି ପୁନଶ୍ଚ ମୁଁ ଆଉ ଦୁଇଟାକୁ କମ୍ପେୟାର କରିବି। ଦେଖ, ପୁନଶ୍ଚ ଯଦି ମୁଁ ପୁଣି ଆଉ ଦୁଇଟାକୁ କମ୍ପେୟାର କରିବି, ଦୁଇଟା ବାହୁ, ପ୍ରତ୍ୟେକ ବାହୁ ସମାନ ନା? X plus 4 equal to y plus 2। ଏଥିରେ ହେଇଗଲା କ'ଣ? ଏକ୍ସ, ୱାଇଟା ସେପଟେ ପଡ଼ିଲେ ମାଇନସ୍ ୱାଇ, ପ୍ଲସ୍ 4 ଏପଟେ ଗଲେ ମାଇନସ୍ 4 ହେଇଗଲା, କେତେ? ମାଇନସ୍ 2 ଆସିଯିବ। ଦୁଇଟା ଇକ୍ୱେସନ୍। ବର୍ତ୍ତମାନ ଏଇ ଦୁଇଟା ଇକ୍ୱେସନ୍କୁ ବେସ୍ କରିକି ଆମେ କ'ଣ କରିବା? ଆମ ରେଜଲ୍ଟ ପାଇପାରିବା। ଯଦି ମୁଁ ସମୀକରଣ I O double ଆଇକୁ, ଆଇରୁ ଡବଲ୍ ଆଇକି ବିୟୋଗ କରିଦେବା, ବିୟୋଗ କଲେ କ'ଣ ପାଇବା? ବିୟୋଗ କଲେ ଆମର କ'ଣ ହେଇଯିବ? 3x minus y equal to 4 ଲେଖିଦେଲି। ତା ତଳେ କ'ଣ ଲେଖିବା? X minus y equal to minus 2। ଯେତେବେଳେ ବିୟୋଗ କରିବା, ଦେଖ, ତଳ ଚିହ୍ନ ଗୁଡ଼ିକ ବଦଳିଯିବ। ତାହେଲେ କ'ଣ ଚିହ୍ନ ବଦଳିଲେ କ'ଣ ହେବ? ବିୟୋଗ କରୁଛୁ ମାନେ ଚିହ୍ନ ବଦଳିବ। ଏକ୍ସ ଜାଗାରେ ମାଇନସ୍ ଏକ୍ସ ହେଇଗଲା, plus minus y plus y ହେଇଗଲା, ମାଇନସ୍ ଟୁଟା ପ୍ଲସ୍ ଟୁ ହେଇଗଲା। ତାର ବଳିଲା କ'ଣ? ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା, 2x equal to 6 ଆସିଗଲା। ଇମ୍ପ୍ଲାଏଡ୍ ଏକ୍ସ ଇକ୍ୱାଲ୍ ଟୁ କେତେ? 3। ଯଦି ଏକ୍ସ ଆମର 3 ଆସିଲା, ଆମକୁ ପଚାରିଛି, କ'ଣ ପଚାରିଛି ତାରେ? ବାହୁର ଦୈର୍ଘ୍ୟ। ମୁଁ ଲେଖିବି ଏତେ ବାହୁର ଦୈର୍ଘ୍ୟ। ବାହୁର ଦୈର୍ଘ୍ୟ ଅଛି ଏକ୍ସ ପ୍ଲସ୍ 4, ତେଣୁ ମୋର ୱାଇର ଆବଶ୍ୟକତା ନାହିଁ। X plus 4 equal to x ଜାଗାରେ ପକେଇଲି 3, 3 ପ୍ଲସ୍ 4 ସମାନ 7 ସେଣ୍ଟିମିଟର। ତୁମେ ଜାଗାରେ କହୁଛ ଆମେ କାହିଁ ୱାଇର ମୂଲ୍ୟ କାହିଁ ବାହାର କଲେନି? ୱାଇର କିଛି ଆବଶ୍ୟକତା ନାହିଁ, ଯେହେତୁ ଆମର ଏକ୍ସ ପ୍ଲସ୍ 4ରେ ବାହୁର ଦୈର୍ଘ୍ୟ ବାହାରି ପଡ଼ୁଛି। ଯେହେତୁ ସମବାହୁ ତ୍ରିଭୁଜ, ପ୍ରତ୍ୟେକ ବାହୁ ସମାନ, ତେଣୁ ଆମକୁ ଆଉ ୱାଇ ଏଠି ବାହାର କରିବା ଆବଶ୍ୟକ ନାହିଁ। ତୁମେ ଚାହିଁଲେ ମଧ୍ୟ ୱାଇ ମଧ୍ୟ ବାହାର କରିପାରିବ, କିନ୍ତୁ ଯେହେତୁ ଆମର ୱାଇର ଆବଶ୍ୟକତା ନାହିଁ, ମୁଁ ସେଠୁ ବାହାର କଲିନି। ଆମର ଉତ୍ତର ଦରକାର ଥିଲା, ବାହୁର ଦୈର୍ଘ୍ୟ ସେ ପଚାରିଛି, ତେଣୁ ବାହୁର ଦୈର୍ଘ୍ୟ 7 ସେଣ୍ଟିମିଟର ଆସିଗଲା।